ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଦର୍ଶକ ବନ୍ଧୁ, ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତ ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ଗଳିକନ୍ଦିରେ, ଦୋକାନ ବଜାରରେ ସବୁଠି ଖାଲି ଗୋଟିଏ ଚର୍ଚ୍ଚା, ଆଗକୁ ଯେଉଁ ନିର୍ବାଚନ ଅଛି, କେଉଁଭଳି ପ୍ରାର୍ଥୀ ମୁଁ ଚୟନ କରିବି, ମୁଁ କାହାକୁ ଭୋଟ ଦେବି, ସେ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ପୁରା ରାଜନୈତିକ ସରଗରମ ଚାଲିଛି, ପୁରା ପଲ୍ଲୀଠୁ ଆରମ୍ଭ କରି ସହର ଯାଏଁ। ପ୍ରତି କର୍ମୀ, ନେତାମାନେ, କର୍ମୀମାନେ ଲୋକମାନଙ୍କ ପାଖରେ ଆସୁଛନ୍ତି ପ୍ରବର୍ତ୍ତାଇବା ପାଇଁ, ଭୋଟ ଦେବା ପାଇଁ। ତ ଏହି ଅନୁସନ୍ଧାନରେ ଆମେ ବାହାରିଥିଲୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତରେ। ଆମେ ସେଠାକାର ଜନସାଧାରଣଙ୍କୁ ପଚାରିବା କେଉଁଭଳି ରହିଛି ସେଠାରେ ରାଜନୈତିକ ସରଗରମ, କେଉଁଭଳି ପ୍ରାର୍ଥୀ ସେମାନେ ଚୟନ କରିବେ। ଆସନ୍ତୁ, ଆମ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ସେ କ'ଣ ନିଷ୍ପତ୍ତି ନେଇଛନ୍ତି, ଏବେ ଯେଉଁ ଆଗକୁ ନିର୍ବାଚନ ଅଛି, କେଉଁଭଳି ପ୍ରାର୍ଥୀ ସେ ଚୟନ କରିବେ। ତ ମଉସା, କେମିତି ଲୋକ ଭୋଟ ଦେବ?
ଯେ ଆମର କାମଟା ଭଲ କରସି ବାବୁ, ଆମେ ଥିବା ନଥିବା, ଆମେ ଥିବା ନଥିବା ଲୋକ ଆମେ କୁଲି ଭୂତି କରି କରି ଚଳବୁଛେ। ସେ ଲୋକର କାମକେ ବିଲକୁଲ ସେମାନେ ଦେଖବାର ନାହିଁ। ହେଲେ ସେ କାମ ମାନେ ଯେ ଯଦି ଭଲ କାମ କରସି, ଆମର ଗାଁର ଉନ୍ନତି କାମ କରସି ବୋଲେ ତାକେ ଆମେ ଦେବୁ। ଆରି ଏତି ଫଟକାର କାମ କରବା ଲୋକ ଆମେ ଦେବୁ ନାହିଁ। ହଁ, ଯେ ବଢ଼ିଆ କାମ କରସି, ସେ ଘର ଘର ମିଶା ବୁଲି କରି ଯାଇକରି କେ ଭୁକେ ଶୋଇବାଟା ଶୋଷେ ଶୋଇବାଟା ମିଶା ସେ ବୁଝବାର ଅଛେ। ସେ ଏ ଗୋଟେ ଏମିତିକା କଷ୍ଟ ପଡ଼ିକରି ଅଛେ ଆର୍ କାମ କରବାର ଅଛେ ବୋଲିକରି ସେମିତି କାମ ଯଦି କରେ ସେ ବୋଲେ ତାକେ ଦେବୁ ଆମେ। ହଁ, ଆମର ସାହି ବାଟେ ଡ୍ରେନ୍ ଗୋଟେ ନାହିଁ।
ଡ୍ରେନ୍ ନାହିଁ।
ଡ୍ରେନ୍ ନାହିଁ, ସେ ସେଇ ସଙ୍ଗେ ରହିଛି ରହିଛି ରହିଛି, ସେ ସଙ୍ଗେ ଏକା ଯାଇଛି।
ଏତେ ଏତେ ସରପଞ୍ଚ ଆସିଲେଣି, କୋଉ ସରପଞ୍ଚ ମାନେ କିଛି କାମ କରୁନାହାନ୍ତି?
ଏତେ ଏତେ ସରପଞ୍ଚ ହେଲେନି। ନାଇଁ, ସେ ଡ୍ରେନ୍ ଫେରେନ୍ କଥା ତ ବିଲକୁଲ ନାହିଁ ଆରି। ସେଇ ହଁ, ସେ ଡ୍ରେନ୍ ଗୋଟେ ଆମକେ କରାଯାଉ। ଆରି ଆମର ଗାଁର ଉନ୍ନତି ଯେ ଭୁକେ ଶୋଷେ ହେବାଟା ସେ କାମଟା କରାଯାଉ।
ହଁ ହଁ ହେଲେ କ'ଣ କ'ଣ ସମସ୍ୟା ରହିଛି ଗାଁରେ?
ସବୁ ସେ ସେମିତିକା ଲୋକ ଗାଁରେ ତ ସବୁ ତ ସମସ୍ୟା ଅଛି ବାବୁ। ହଁ, କେ ସେ ବସ୍ତୁର ଲୋକେ ପଚାରବେ ନାହିଁ, ତାକେ ବୁଝବେ ନାହିଁ, ତାର ପାଖେ ଯିବେ ନାହିଁ। ଯେ କାମ ଦାମ ମାନେ ଯେ ଭଲ ଭଲ କାମ କରବା ନା, ଏଇ ଗୋଟେ ଦିନ ତାକେ ଦେଖି ହେଲାର ନାହିଁ।
ହଁ ହଁ ଆକୁ ଇଲେକ୍ସନ ଆସୁଛି, ତ ସରପଞ୍ଚ ମାନେ ଆସିଲେଣି କି ନାହିଁ ଆପଣଙ୍କ ପାଖରେ ଭୋଟ ଦେବ ବୋଲିକିରି?
ତାର ପାଇଁ ସେ ଏକା ସରପଞ୍ଚ ହେଲା। ଏବେ ଆମେ ହଇ ବୁଲବାଟା ବୁଲବାଇଛେ ବାବୁ, ସିନା ଆମେ ତାଙ୍କର ସଙ୍ଗେ ସଙ୍ଗେ ଭେଟ ହେଲାର ନାହିଁ ତା। ହଁ, ଭେଟ ହେଲାର ନାହିଁ। ହଁ, ଆମେ
ଆପଣ କହିବେ ମଦ ମାଂସ ପଇସା ପତ୍ର?
ନା, ସେ ଆମେ ମଦ ଖାଇବା ଲୋକ ନୁହେଁ, ଖାଇବା ଲୋକ ଖାଇବେ କାହିଁକି, ମଦ ଖାଇବୁ ନାହିଁ, ସେ ପାଶେ ଆମେ ଯିବା ଲୋକ ନାହିଁ।
ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ।
ହଁ।
ତ ନିଶ୍ଚିତ ଭାବରେ ମଉସା ଯେଉଁ କହୁଥିଲେ, ସିଏ ଯିଏକି ସମସ୍ୟାର ସମାଧାନ କରିବ ଗାଁର, ତାଙ୍କର ବହୁତ କିଛି ସମସ୍ୟା ରହିଛି ଗାଁରେ। ତ ବିଗତ ଯେଉଁ 5 ବର୍ଷ ଥିଲା ବା ଆଗରୁ ଯେଉଁ ସରପଞ୍ଚ ମାନେ ଥିଲେ, କିଛି ତାଙ୍କର ସମସ୍ୟାର ସମାଧାନ ବି ଏତେ ମାତ୍ରାରେ କରିନାହାନ୍ତି। ତ ମଉସା ଟିକେ ବହୁତ କ୍ରୋଧରେ ଅଛନ୍ତି, ତାଙ୍କର ସମସ୍ୟା ସମାଧାନ ହେଇପାରିନି ବୋଲିକି। ତ ଆସନ୍ତୁ, ଆମ ପାଖରେ ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରିବା କେଉଁଭଳି ବ୍ୟକ୍ତିକୁ ସେ ନିର୍ଦ୍ଧାରଣ କରିବେ। ତ କ'ଣ କହିବେ ଆଜ୍ଞା, ଇଲେକ୍ସନ ଆସୁଛି, କେମିତି ଚାଲିଛି ସରଗରମ?
ଚାଲିଛି ତ ବାବୁ, ଇଲେକ୍ସନ ତ ଚାଲିଛି।
ଚର୍ଚ୍ଚା ଚାଲିଛି କି ନାଇଁ ଗାଁରେ?
ହଁ, ଚର୍ଚ୍ଚା ଚାଲିଛି। ଆମେ କାହାକୁ ଭୋଟ ଦେବୁ ଆମେ ବି ବିଚାର କରୁଛୁ ଯେ ଆରେ କେନ୍ତା କରବୁ ନା, ଆମେ ସାହିର ଲୋକ, ଏଇ ସାହି ଭିତରର କଥା ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ ହେଇଗଲା। ପାଣି ଧରିছে, ବର୍ଷା ମାସର ପାଣି কোনো ବାଟେ ବାହାରେ ନାହିଁ, କାଇଁ ନାହିଁ, ଘର ଦୁଆର ବୁଡ଼ି ଯାଇଛେ। କହି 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 କରି 10 ବର୍ଷ ହେଇଗଲା। ଏବେ ଏଇ ଗଲା 5 ବର୍ଷ ମିଶା କେତେଥର କହିଲୁ, ରନ୍ଧାରୀ ମିଶା ଆସିଲା, ତାକେ ମିଶା ଦେଖାଇଲୁ, ଇଟା ପାଣି ଭର୍ତ୍ତି ହେଲା ଆଜ୍ଞା, ଘର ଦୁଆର ବୁଡ଼ି ଯାଇଛି, ଇଟା କେନ୍ତା କରିବୁ ବୋଲିକରି ଦେଖାଇଲୁ ମିଶା। ସେ ରନ୍ଧାରୀ ହଁ କରିଦେବୁ କରିଦେବୁ ବୋଲଲା। ଏଇଟା ଆଜି ପର୍ଯ୍ୟନ୍ତ ପଡ଼ି କରି আছে। କେ କେ କରସି କି ଖାଲ ଯେ ଖାଲ ବାବୁ ନାଇଁ କହିବାନି, ବର୍ଷା ମାସ ହେଇଗଲେ କେ କୋନ ବାଟେ ବାହାରି ନାଇଁ ହେ, ଅଟକ ଲାଗା ପାନି।
ହଁ, ଦେଖୁଛନ୍ତି, ନିଶ୍ଚିତ ଭାବରେ କହୁଥିଲେ ଆଜ୍ଞା, ତାଙ୍କର ବହୁ ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା। ଗାଁର ଯେଉଁ ବର୍ଷା ଜଳ ନିଷ୍କାସିତ ହୋଇପାରୁନି, ବହୁତ ଅଭିଯୋଗ କଲା ସତ୍ତ୍ୱେ ବି ବର୍ତ୍ତମାନ ବି ସମସ୍ୟାର ସମାଧାନ ହୋଇପାରୁନି। ତ ଆକୁ ଇଲେକ୍ସନ୍ ଆସୁଛି, ନେତାମାନେ ପ୍ରବର୍ତ୍ତାଇବେ ଆପଣମାନଙ୍କୁ?
ହଁ ବାବୁ, ନେତାମାନେ ଆସୁଛନ୍ତି, ପ୍ରବର୍ତ୍ତାଉଛନ୍ତି, ତାଙ୍କର କର୍ମୀମାନେ ବି ଆସୁଛନ୍ତି, କିନ୍ତୁ ଆମର ଉପଯୁକ୍ତ ଯେ କି ପ୍ରାର୍ଥୀ ହେବ, ଆମର ଗାଁ ଗଣ୍ଡାର କାମ ଯେ କରିବ, ଆମର ଗାଁର ଉନ୍ନତି କର୍ମ ଯେ କରିବ, ଏଇଟା ତ କହି କହି କରି ଆମକୁ କେତେ ଦିନ ହେଲାଣି କରୁଛୁ, ଆଜି କହୁଛୁ ଏକା ସେମାନେ ହଁ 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 ଏକା ମାରିକିରି ପଳାଉଛନ୍ତି। ସେମିତି ପ୍ରତିଶ୍ରୁତି ଦେଇ ଦେଇକରି ତ ଏଠି 10 ବର୍ଷ ହେଇଗଲା, 15 ବର୍ଷ ହେଇଗଲାଣି, କିଏ କିଛି କାମ କରବାର ନାହିଁ। ଯେ ଆମର କାମ, ନିଜର କାମ ଯେ ଭଲ କରି କରସି, ନିଜର କାମ ଭଳିଆ କରସି, ନିଜର ଗାଁ ଭଳିଆ ଯେ ଦେଖସି, ତାକେ ଏକା ଆମେ ଭୋଟ ଦେବୁ।
ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସେଇ ସରପଞ୍ଚ ଯେଉଁଠିର ହଉନା କାହିଁକି, ନିଜ ଗାଁକୁ ନିଜ ଗାଁ ଭଳିଆ ଦେଖିବେ, ସମସ୍ତଙ୍କୁ, ସମସ୍ତଙ୍କର ଦୁଃଖୀ, ସମସ୍ତଙ୍କୁ ଦରିଦ୍ରମାନଙ୍କୁ ସାହା ହେବେ, ସେଇଭଳି ପ୍ରାର୍ଥୀକୁ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମଞ୍ଚାଗାଁ ପଞ୍ଚାୟତବାସୀ। ତ ଆସନ୍ତୁ, ଆମ ପାଖରେ ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କେ କ'ଣ ତ ଭାଇ, କ'ଣ ଚର୍ଚ୍ଚା ଚାଲିଛି, ରାଜନୈତିକ ସରଗରମ କ'ଣ ଅଛି?
ରାଜନୀତି ସରଗରମ ତ ଚାଲିଛି ଆଜ୍ଞା, ଆଉ କ'ଣ ସମସ୍ୟା ତ ପଞ୍ଚାୟତରେ ବହୁତ ସମସ୍ୟା ଅଛି। ଆମର ଗାଁରେ ଆମର ଗାଁରେ ତ ଅଙ୍ଗନବାଡ଼ି କି ଏନ୍ଏମ୍ କିଏ ବି କ୍ୱାର୍ଟର ରହୁନାହାନ୍ତି। ଆର୍ଆଇ ସମସ୍ୟା, କାହାର ଜମିବାଡ଼ି ସମସ୍ୟା ହେଲେ ବି ଗାଁ ବାହାରେ ଇନ୍ଦ୍ରାବତୀ ଯିବାକୁ ପଡ଼ୁଛି। ଗାଁରେ କ୍ୱାର୍ଟର ଥାଇକି ରହୁନାହାନ୍ତି। ପଞ୍ଚାୟତରେ ଲାଇଟ୍ ବ୍ୟବସ୍ଥା ନାହିଁ। ପଞ୍ଚାୟତ ଏଡ଼େ ବଡ଼ ହେଡ଼୍ କ୍ୱାର୍ଟର ଅଫିସ୍, କୌଣସି ଲାଇଟ୍ର, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ଗାଁରେ ବହୁତ ଲୋକ ବାହାରି ବି ପାରୁନାହାନ୍ତି। ବର୍ଷା ଦିନ ହେଲେ ମଶା ମାଛିର ସମସ୍ୟା, ଝାଡ଼ା ବାନ୍ତିର ସମସ୍ୟା ହେଉଛି। କୁଆଡ଼େ ପାଣି ଜମୁଛି, କୁଆଡ଼େ ରାସ୍ତାର ଖରାପ, ଏମିତି ପ୍ରୋଗ୍ରାମ ଚାଲିଛି ଆମ ଗାଁରେ।
ସେଇ ସବୁ ସମସ୍ୟାକୁ ନେଇକି ଆପଣ ସରପଞ୍ଚ ପାଖରେ, ବିଡ଼ିଓ ପାଖରେ ଉପସ୍ଥାପନ କିଛି କରୁଥିଲେ?
ହଁ, ଆମେ କରୁଥିଲୁ। ସରପଞ୍ଚ ପାଖେ ଜଣାଇଥିଲୁ, ତାପରେ ବିଡ଼ିଓ ପାଖେ ବି ଜଣାଇଥିଲୁ, ତାପରେ ଏମ୍ଏଲ୍ଏ ବି କହିଥିଲୁ, ଏମ୍ଏଲ୍ଏ ବି ଦେଖାଇଥିଲୁ ଗାଁର ସମସ୍ୟା ଏଭଳିଆ ଅଛି। ତଳ ଯେନ୍ ସାହି ପାଇକ ସାହି ପାଖରେ ଡ୍ରେନ୍ର ଅବସ୍ଥା, ରାସ୍ତାର ବହୁତ ଖରାପ ଅଛି, ସେଇଟା ପୁନର୍ବାର କରାହେବ ବୋଲି ସେ ନିଷ୍ପତ୍ତି ଦେଇଥିଲା। ହେଲେ ବି 10 ବର୍ଷ ବିତିଗଲା, କିଛି କାର୍ଯ୍ୟକାରୀ ହେଇନାହିଁ ଏଇ ପର୍ଯ୍ୟନ୍ତ।
ତ ବର୍ତ୍ତମାନ ଆସୁଛି, କେଉଁଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଆମେ ଯେ କି ଭଲ ଗାଁର ସମସ୍ୟା ବୁଝିପାରୁଥିବ, ଗାଁର ଲୋକ ସହିତ ଯେ କି ମିଳାମିଶା କରିପାରୁଥିବ, ରୋହିତ ଭାଇ ସହିତ ଯେ ମିଳିକିରି ବାସିକି ସେ ବସିକିରି କଥାବାର୍ତ୍ତା ହେଇପାରୁଥିବ, କାହାର କ'ଣ ସମସ୍ୟା ଅଛି ପଚାରି ପାରୁଥିବ।
ନେତା ଆପଣଙ୍କ ପାଖରେ ଆସିଲେଣି ବର୍ତ୍ତମାନ ଯାଏଁ?
ଆମର ବର୍ତ୍ତମାନ ଯାଏଁ ଆସିନାହାନ୍ତି। ସେଇଭଳିଆ ନେତା ଆସିବେ, ଆମେ କହିବୁ, ସେଇଭଳିଆ ଲୋକ ପ୍ରାର୍ଥୀକୁ ଆମେ ଭୋଟ ଦେଇକିରି ଜୟଯୁକ୍ତ କରାଇବୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସିଧାସଳଖ ଆମର ଯୁବକ ଭାଇ ଜଣେ କହୁଥିଲେ, ତାଙ୍କର ଯେଉଁ ସମସ୍ୟା ରହିଛି, ଗ୍ରାମର ସମସ୍ୟା ରହିଛି, ସେ ବହୁତ ବାର ଉପସ୍ଥାପନ କଲେ ସରପଞ୍ଚ ପାଖରେ ବି ବା ବହୁ ନେତାମାନଙ୍କ ପାଖରେ ବି ଉପସ୍ଥାପନ କଲେ, ବର୍ତ୍ତମାନ ଯାଏ ସେ ସମସ୍ୟାର ସମାଧାନ ହେଇପାରିନାହିଁ। ତ ବର୍ତ୍ତମାନ ଯେଉଁ ଅଛି ଆଗକୁ ନିର୍ବାଚନ, ଉପଯୁକ୍ତ ପ୍ରାର୍ଥୀଙ୍କୁ ସେ ଯିଏକି ଗ୍ରାମର ପଞ୍ଚାୟତର ଉନ୍ନତିରେ ସାହା ଦେବେ, ଯିଏକି ସାହାଯ୍ୟ କରିବେ, ତାଙ୍କ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ଥିବ, ଯିଏକି ପଞ୍ଚାୟତର ଉନ୍ନତି କରିବା ପାଇଁ ସଂକଳ୍ପ ଥିବ, ସେଇଭଳି ସରପଞ୍ଚକୁ ନିର୍ଦ୍ଧାରଣ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଗାଁ ବାଲା। ତ ଆସନ୍ତୁ, ଆଉ ଜଣେ ଆମର ଅଛନ୍ତି ମଉସା, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଆଜ୍ଞା, କ'ଣ ଖାଇଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ଆମ ଯେତିକି ହଁ।
ଖାଇଲେଣି? ଭାତ ଖାଇଲେଣି?
ହଁ, ଟିକେ ଟିକେ।
ତ କେମିତି ଲୋକ ଭୋଟ ଦେବେ?
ଆଜ୍ଞା, ଆମକୁ ଯେ ଉନ୍ନତି କରିବେ, ଆମ ନଇବା ଗରିବ ମଲିଆ ମାନକେ ସବୁ ଦେଖିବେ, ଦେବେ, ସବୁ ଗଣ୍ଡଗୋଳ ହେଲେ ତାକୁ ବୁଝାଇବୁ, ସେମିତି ଲୋକେ ଆମେ ଦେବୁ ଆଜ୍ଞା। ଆଜିକାଲି 5 ବର୍ଷ ହେଲା କୋଉ କାମ ମିଶା ଆମେ ଦେଖିନୁ କି ଆମ ଘର ବାଟେ ସରପଞ୍ଚ ଆସିନାହିଁ କି ସମିତି ମେମ୍ବର ଆସିନାହିଁ ଆଜ୍ଞା। ତାକ ପାଇବା ଟିକେ ବାଟିଆକୁ ଭୁଲୁଛନ୍ତି ଆମର ଫାଇଦା।
ଆସୁନାହାନ୍ତି ଏଠି? ଜିତିଲା ପରେ ଆସୁନାହାନ୍ତି?
ଜିତିଲା ପରେ କେହି ମିଶା ଆସୁନାହିଁ ଆଜ୍ଞା।
ଭୋଟ ଆଗରେ ଆସୁଛନ୍ତି?
ହଁ, ଆଗରେ ଏବେ ଆସିବେ, ମୁଣ୍ଡିଆ ମାରବେ, ସମସ୍ତେ କାହିଁ ଗୋଡ଼ ଧରବେ, ମୋକେ ଭୋଟ ଦିଅ, ଏଇଟା କରିବି ସେଇଟା କରିବି ବୋଲିକି ସମସ୍ତେ କହିବେ ଆଜ୍ଞା। ଏବେ ଆମ ଝିଅ ଗୋଟେ ଅଛି, ବାଡ଼ି ହେଇକରି ଅଛି, ଦୁଇଟା ଅଛି, ଦୁଇଟା ଝିଅ ଅଛି, ତାକୁ ପେନସିଲ୍ ମିଳିଲେ ସରି ପେନସିଲ୍ କାଇ ସେ ଲେଖି କରିଦେଲେ ବିକିକି କାଇ ଯାଇକରି ଚିରି କରି ଫିଙ୍ଗି ଦେବାଇଛ। ଏବେ ପ୍ରତ୍ୟେକ ସେମାନେ ଦେଖବାଇଛ ଆଜ୍ଞା, ଏବେ ପ୍ରତ୍ୟେକ ଦେଖବାଇଛ କେ ହାଲେ କାଇ ସେ ତାକେ ମନକେ ଦେଖୁ ନାହିଁ କି ଭୁଲୁ ନାହିଁ ଭୋଟ।
ତ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ସମସ୍ତେ ଗ୍ରାମବାସୀମାନେ ଗୋଟେ ଆକ୍ରୋଶ ମନୋଭାବ ରହିଛି ସମସ୍ତଙ୍କ ପାଖରେ। ବିଗତ ଯେଉଁ ସରପଞ୍ଚ, ସମିତି ମେମ୍ବର ଯେତେ ସବୁ ନେତାମାନେ ଥିଲେ, କିଛି ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଯାଇଛି, କିଛି କାର୍ଯ୍ୟକାରୀ ହୋଇପାରି ନାହିଁ, ଗାଁ ବାଲା ସେଇ ଅଭିଯୋଗ କରୁଛନ୍ତି। ତ ଗୋଟେ ବର୍ତ୍ତମାନ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ସମସ୍ତେ, ଯିଏକି ପଞ୍ଚାୟତର ଉନ୍ନତିରେ ସାଥ ଦେବ, ପଞ୍ଚାୟତର ଦୁଃଖୀ ଦରିଦ୍ରଙ୍କର ସମସ୍ୟା ଭିତ୍ତିକ ସମସ୍ୟାକୁ ଯିଏ ମାନେ ସମାଧାନ କରିବ, ସେଇଭଳି ପ୍ରାର୍ଥୀକୁ ଚୟନ କରିବା ପାଇଁ ଗ୍ରାମବାଲା ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ତ ଦେଖିବାକୁ ବାକି ରହିଲା, ଆଗକୁ ଯେଉଁ ନିର୍ବାଚନ ଆସୁଛି, କିଏ ଜିତୁଛି, କିଏ ହାରୁଛି। ଆମର ବି ଆପଣଙ୍କୁ ଅନୁରୋଧ ରହିବ, ଆପଣଙ୍କ ପଞ୍ଚାୟତ ଆପଣଙ୍କ ଅଧିକାର, ଭୋଟ ଦେବାର ବି ଆପଣଙ୍କର ମୌଳିକ ଅଧିକାର। ତ ଆପଣମାନେ ମଧ୍ୟ ଗୋଟିଏ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଯିଏକି ଆପଣଙ୍କର ପଞ୍ଚାୟତର ଉନ୍ନତିରେ ସଂକଳ୍ପ ନେବେ।